ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଘର ସମେତ ଦିଲ୍ଲୀ ଏନସିଆର 21ଟି ସ୍ଥାନରେ ରେଡ୍ ହୋଇଛି। ଅବକାରୀ ନୀତି ନେଇ ରେଡ୍ କରୁଛି ସିବିଆଇ। ଅନ୍ୟପଟେ ସିବିଆଇକୁ ସ୍ୱାଗତ କରିଛନ୍ତି ମନୀଷ ସିସୋଦିଆ। ଯାଞ୍ଚ ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଯାହାଦ୍ୱାରା ସତ ସାମ୍ନାକୁ ଆସିବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଏପର୍ଯ୍ୟନ୍ତ ଅନେକ କେସ୍ କରାଯାଇଛି, ହେଲେ କିଛି ବାହାରିନି, ଏଥିରେ ମଧ୍ୟ କିଛି ବାହାରିବନି। ଦେଶରେ ଭଲ ଶିକ୍ଷା ପାଇଁ ମୋ କାମକୁ ରୋକାଯାଇ ପାରିବନି ବୋଲି କହିଛନ୍ତି ମନୀଷ ସିସୋଦିଆ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଉପମୁଖ୍ୟମନ୍ତ୍ରୀଙ୍କର ଘରେ ବର୍ତ୍ତମାନ ସିବିଆଇ ରେଡ୍ ହେଉଛି, କ'ଣ ଅଭିଯୋଗରେ ତାଙ୍କ ଘରେ ସିବିଆଇ ରେଡ୍ ହେଉଛି, କେତେବେଳଠୁ ରେଡ୍ ହେଲାଣି, ଅପଡେଟ୍ କ'ଣ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କ ସରକାର ନୂଆ ଅବକାରୀ ନୀତି, ଯୋଉଥିରେ କି ଦିଲ୍ଲୀରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୋଉ ଲାଇସେନ୍ସ ଦିଆଯାଇଥିଲା ମଦ ଦୋକାନ ଖୋଲିବା ପାଇଁ ନୂଆ ଅବକାରୀ ନୀତି ହିସାବରେ, ସେଇଟାକୁ ଯେତେବେଳେ ଚେଞ୍ଜ ହେଲେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ନିଶ୍ଚିତ ଭାବରେ ତାକୁ ଅବକାରୀ ନୀତିକୁ ରେ ଧାନ୍ଧଲି ହେଇଛି ବୋଲି ଗୋଟେ ଅଭିଯୋଗ ଯେତେବେଳେ ଆସିଥିଲା, ସେତେବେଳେ ନିଶ୍ଚିତ ଭାବରେ ଯୋଉ ନୂଆ ଲାଇସେନ୍ସ ଦିଆଯାଇ ଯୋଉ ମଦ ଦୋକାନ ଗୁଡିକ ଖୋଲା ଯାଇଥିଲା, ସେଗୁଡିକ ବନ୍ଦ ରଖାଯାଇଛି। ଏବଂ ସେଇ ନୀତି ଯେହେତୁ ସରକାରଙ୍କ ତରଫରୁ ହେଇଥିଲା ଏବଂ ତାଙ୍କ ଉପରେ ନୂଆ ଅବକାରୀ ନୀତିକୁ ନେଇ ମନୀଷ ସିସୋଦିଆଙ୍କ ଘରେ ନିଶ୍ଚିତ ଭାବରେ ସକାଳ 8:30ରୁ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ଟିମ୍ ରେଡ୍ କରୁଛି। 4 ଜଣ ଅଫିସିଆଲଙ୍କ ଘରେ ମଧ୍ୟ ରେଡ୍ ହଉଛି ଏବଂ ଦେଶବ୍ୟାପୀ ନିଶ୍ଚିତ ଭାବରେ 10ଟିରୁ ଉର୍ଦ୍ଧ୍ୱ ଜାଗାରେ ରେଡ୍ ହଉଛି। ଏଇଥିରେ ଯେମିତି ଆପଣ କହିଲେ, ମନୀଷ ସିସୋଦିଆ ବର୍ତ୍ତମାନ ସୁଦ୍ଧା 4ଟି ଟ୍ୱିଟ୍ କରିସାରିଲେଣି। ସେ ସବୁଥିରେ ନିଜକୁ ଡିଫେଣ୍ଡ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ ଅଛି, ୟା ପୂର୍ବରୁ ମଧ୍ୟ ରେଡ୍ ହେଇଛି, କିଛି ବାହାରିନି, ଏଥର ରେଡ୍ରୁ ମଧ୍ୟ କିଛି ବାହାରିବନି, କୋର୍ଟରେ ସବୁ କଥା କ୍ଲିୟର ହେଇଯିବ। ଆଉ ଗୋଟିଏ ଟ୍ୱିଟରେ ସେ ନିଶ୍ଚିତ ଭାବରେ କହିଛନ୍ତି, ମୋର ଶିକ୍ଷାର ପ୍ରସାର ପାଇଁ ମୁଁ ଯୋଉଭଳି ଭାବରେ ସ୍କୁଲ ଖୋଲିଛି ସେଟା ସାରା ଭାରତ ବର୍ଷରେ ନଜିର ହେଇଛି। ମୋର ଯୋଉ ରହିଛି କାର୍ଯ୍ୟକଳାପ ତାକୁ କେହି ରୋକି ପାରିବେନି, ମୁଁ ସବୁବେଳେ ଲୋକଙ୍କ ସପକ୍ଷରେ ଅଛି। ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ମନୀଷ ସିସୋଦିଆ ଜଣେ ଉତ୍ତମ ଶିକ୍ଷାମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଯାହା କରାଯାଉଛି ସେ ବିଜେପି ଉପରେ ଆରୋପ ଲଗାଇଛନ୍ତି। ଏବଂ ବିଜେପି ତରଫରୁ ମଧ୍ୟ କୁହାଯାଇଛି ଯଦି ନିର୍ଦ୍ଦୋଷ ତାହେଲେ ଡରୁଛନ୍ତି କାହିଁକି ଏବଂ ସେ ସହଯୋଗ କରନ୍ତୁ ସିବିଆଇ ର, କାନୁନ ତା ରାସ୍ତାରେ ଯାଉଛି। ଏଇଭଳି ଭାବରେ ଦେଖିବାକୁ ଗଲେ 8:30ରୁ ଯୋଉ ରେଡ୍ ଆରମ୍ଭ ହେଇଛି ସିବିଆଇ ର 4 ଜଣ ଅଫିସିଆଲ ଏବଂ ଦେଶବ୍ୟାପୀ 10ରୁ ଉର୍ଦ୍ଧ୍ୱ ଜାଗାରେ, ସେଥିରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସରକାର ନିଶ୍ଚିତ ଭାବରେ ଡିଫେନ୍ସିଭ ମୋଡରେ ଆସିଛି। କାରଣ ୟା ପୂର୍ବରୁ ଆପଣ ଜାଣିଥିବେ ଦୁର୍ନୀତି ଅଭିଯୋଗରେ ସତ୍ୟେନ୍ଦ୍ର ଜୈନ ଯୋଉ ମନ୍ତ୍ରୀ ଥିଲେ ସିଏ ମଧ୍ୟ ଜେଲରେ ଅଛନ୍ତି। ବିଜେପି ତରଫରୁ କୁହାଯାଉଛି ଯେ କେବଳ ମନୀଷ ସିସୋଦିଆ ନୁହଁ, ଅରବିନ୍ଦ କେଜରିୱାଲ ମଧ୍ୟ କାନୁନର ଶିକଞ୍ଜାକୁ ଆସିବେ ଏବଂ ବହୁତ ଜଲ୍ଦି ବିଜେପି ତରଫରୁ ଯାହା କୁହାଯାଇଛି ସେମାନେ ମଧ୍ୟ ଜେଲକୁ ଯିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଏବଂ ଆପ୍ ଭିତରେ ସିବିଆଇ ରେଡକୁ, ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡକୁ ନେଇ ନିଶ୍ଚିତ ଭାବରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ଟଣାଓଟରା ପରିସ୍ଥିତି ଉପୁଜିଛି, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଇଏ ସିବିଆଇ ରେଡ୍କୁ ନେଇ ଆପ୍ ବର୍ତ୍ତମାନ ବିଜେପିକୁ ଟାର୍ଗେଟ କରୁଛି ଏବଂ ବିଜେପିର କହିବା କଥା ଯଦି ସେମାନେ ସ୍ୱଚ୍ଛ ତାହେଲେ ସେମାନେ କାହିଁକି ଡରୁଛନ୍ତି, ଇଏ ନେଇ ବିଜେପି କହୁଛି, ପ୍ରତ୍ୟାରୋପ କରୁଛି। କିନ୍ତୁ ବଡ଼ କଥା ଆଶୁତୋଷ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ମନୀଷ ସିସୋଦିଆଙ୍କର ଆସୁଛି ଏବଂ ମନୀଷ ସିସୋଦିଆ ଯେଉଁଭଳି ଭାବରେ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ରେଡ୍ କରାଯାଇଥିଲା, ସେତେବେଳେ ସେ କ୍ଲିନଲି ବାହାରି ଆସିଥିଲେ ଏବଂ ଏବେ ମଧ୍ୟ କ୍ଲିନଲି ବାହାରି ଆସିବେ, ଅର୍ଥାତ୍ ସେ ବହୁତ କନଫିଡେଣ୍ଟ ମଧ୍ୟ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।